ଦେଶରେ ଦୀପାବଳୀ ପାଳନ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଅନ୍ତର୍ଗତ କଂସାରୀପାଟଣା ଗ୍ରାମର ଆଞ୍ଚଳିକ ଯୁବ ସଂଘ ଏବଂ ବଜରଙ୍ଗୀ ଦଳ ତରଫରୁ ଏକ ନିଆରା ଢଙ୍ଗରେ ପାଳନ ହୋଇଥିଲା ଦୀପାବଳୀ।
ସତ୍ୟର ଅସତ୍ୟ ଉପରେ ବିଜୟର ଦିବସଟିଏ। ଯେହେତୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରି ଆଜି ଅଯୋଧ୍ୟା ଫେରିଥିଲେ, ସେଇଥିପାଇଁ ଦୀପାବଳିର ଉତ୍ସବଟି ମନାଯାଏ ଏବଂ ତାପର ବି ଆମର ପୂର୍ବଜମାନଙ୍କୁ ଏ ଦୀପଦାନଟି କରାଯାଏ ଆଜିର ଦିନରେ। ସେଇଥିପାଇଁ ଆମେ ସମସ୍ତେ ବସି ଗୋଟେ ଚିନ୍ତାଧାରା କଲୁ ଯେ ଯେହେତୁ ଯେଉଁମାନେ ସହିଦ ହେଇଛନ୍ତି, ଆମ ସୁରକ୍ଷା ପାଇଁ ସେ ନିଜକୁ ସହିଦ କରିଦେଇଛନ୍ତି ଆମ ଭାରତ ମାତାର ସୁରକ୍ଷା ପାଇଁ, ସେଇଥିପାଇଁ ତାଙ୍କ ପାଇଁ ଆଜି କିଛି ଆମେ ଅଭିନବ ଉପାୟରେ, ଯେହେତୁ ଆତସବାଜି ନ ଫୁଟାଇ ଏବଂ ସାଧାରଣ ଦୀପଦାନ କରି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟିଏ ଦୀପଦାନ କରିବା ପାଇଁ
ଆମେ ଆମ କ୍ଲବରେ ବସିକି ଭାଇମାନେ ଚିନ୍ତା କଲାବେଳେ ଚିନ୍ତା କଲୁ ଯେ ନାଇଁ, ବାଣ ଫୁଟେଇବାନି, ଆମେ ପରିବେଶ ପ୍ରଦୂଷଣ ନ କରି କେମିତି ପରିବେଶର ସନ୍ତୁଳନ ରକ୍ଷା କରି ଏ ଦୀପାବଳି ଟିକେ ପାଳନ କରିବା, ସେଥିପାଇଁ ଚିନ୍ତା କଲୁ। କିଛି ଭାଇ ବି ମନ୍ତବ୍ୟ ଦେଲେ ଯେ ଆମେ ଯେଉଁ ଯବାନ ମାନେ ଆମ ସୁରକ୍ଷା ପାଇଁ ଆମେ ଆଜି ଶାନ୍ତିରେ ରହିପାରୁଛେ, ଖାଇପାରୁଛେ, ପୁରା ସିଆଚିନ୍ ଭଳିଆ ଜାଗାରେ ରହିକି ଜୀବନ ସହିତ ଲଢ଼ିକି ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କ ସ୍ମୃତିରେ ଆମେ କିଛି ଦୀପ ପ୍ରଜ୍ୱଳନ କରିବୁ ଆଉ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିବୁ।
ଆଚ୍ଛା, ଆଜିକାଲି ଯେଉଁ ଆମର ଯୁବଗୋଷ୍ଠୀ ମାନେ ଯେଉଁ ବାଣ ଫୁଟାଉଛନ୍ତି କିମ୍ବା ଦୀପାବଳି ଯେଉଁ ସବୁ ବିଭିନ୍ନ ପ୍ରକାରର ରାସାୟନିକ ବାଣ ବି ପ୍ରୟୋଗ କରୁଛନ୍ତି, ତ ତା ପାଇଁ ଆପଣ କିଛି ବାର୍ତ୍ତା ଦେବେ ସମାଜ?
ନିଶ୍ଚିନ୍ତ, ମୁଁ ଭାଇମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ କି ଏ ରାସାୟନିକ ବାଣ ପ୍ରୟୋଗ କରନ୍ତୁନି। ଏହାଦ୍ୱାରା ଆମ ଦେଶର ଅର୍ଥନୀତି ବି ଦୁର୍ବଳ ହେଉଛି, ପରିବେଶ ବି ସନ୍ତୁଳନ ବିଗିଡ଼ି ଯାଉଛି। ଆମ ଆଗାମୀ ଭବିଷ୍ୟତକୁ ଆମେ କିଛି ତାଙ୍କ ପାଇଁ ରଖିପାରୁନେ, ଏମିତି ପରିବେଶକୁ ନଷ୍ଟ କରିଦେଉଛେ। ସେଥିପାଇଁ ଆଗାମୀ ଭବିଷ୍ୟତ ପାଇଁ ପରିବେଶ ସନ୍ତୁଳନ କରିବା ପାଇଁ ଅନୁରୋଧ।
ସେମାନେ ଏହି ଦିନରେ ବାଣ ବ୍ୟବହାର ନକରି ସହିଦ୍ ଯବାନଙ୍କ ପାଇଁ 108 ଦୀପ ପ୍ରଜ୍ୱଳନ କରିଥିଲେ ଓ ତାଙ୍କର ସଦ୍ଗତି କାମନା କରିଥିଲେ। ଏଥିରେ ମୁଖ୍ୟ ଭାବରେ ବଜରଙ୍ଗୀ ଦଳ ବ୍ଲକ ସଂଯୋଜକ ପ୍ରିୟରଞ୍ଜନ କର ଏବଂ କଂସାରୀପାଟଣା ଆଞ୍ଚଳିକ ଯୁବଗୋଷ୍ଠୀର ସଭାପତି ଦେବାକାନ୍ତଙ୍କ ସହ କାହ୍ନୁଚରଣ ମହାରଣା, ଗଦାଧର ମହାରଣା, ରୁଦ୍ର ମହାରଣା, ମୁକେଶ କର ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଡେରାବିଶରୁ ହରିଶଙ୍କରଙ୍କ ସହ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ରିପୋର୍ଟ, ଆଜିର ଖବର।